କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରାମପଡା ଠାରେ ବାଇକକୁ ପିଟିଲା ବାଇକ। ଜଣକର ମୁଣ୍ଡ ଫାଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୋଲାମୁଣ୍ଡା ବ୍ଲକ ଗୁଦୁଢୁଘୁମା ଗ୍ରାମର ମଙ୍ଗଳ ପାନ, ବୟସ 36 ବର୍ଷ, ନିଜ ବାଇକ୍ OD 08 D 1559ରେ ରାମପଡା ଛକଠାରେ ବସିଥିବା ବେଳେ ମୁକୁନ୍ଦପୁର ଗ୍ରାମର ଗଣେଶ ମାଝୀ, 25 ବର୍ଷୀୟ, OD 08 N 5313 ବାଇକ୍ରେ ଆସି ପିଟି ଦେଇଥିବାରୁ ମଙ୍ଗଳ ପାନଙ୍କ ଗୋଡ଼ ଭାଙ୍ଗିଯିବା ସହ ମୁଣ୍ଡ ଫାଟିଯାଇ ଗୁରୁତର ଥିବାବେଳେ ଗଣେଶ ମାଝୀଙ୍କ ମଧ୍ୟ ମୁଣ୍ଡ ଫାଟିଯାଇଥିବା ଦେଖିବାକୁ ମିଳିଛି। ଖବର ବାସି ଗୋଲାମୁଣ୍ଡା ପୋଲିସ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ଦୁଇ ଗୁରୁତରଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣି ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମଙ୍ଗଳ ପାନ ଅଧିକ ଗୁରୁତର ଥିବା ଦେଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।